ଯେଉଁମାନେ ପ୍ରଭୁଙ୍କୁ ନେଇକରି ଅବିକା ବ୍ଲାକମେଲିଂ କରୁଛନ୍ତି, କଳ୍କି ହେଉଛନ୍ତି, ଅଚ୍ୟୁତ ହେଉଛନ୍ତି, ଦଶରାତି ବୋଲୁଛନ୍ତି, ସମୟକୁ ସାବଧାନ, ସମୟକୁ ସାବଧାନ। 2027, 2027 ସାବଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜ୍ଞା, ଅମରାବତୀ ଧାମରୁ ମାଳିକା ବର୍ଣ୍ଣିତ ବା ଅଚ୍ୟୁତଙ୍କ ଲିଖିତ ଅନୁଯାୟୀ ଆଜି ତିନି ପଟଣାରେ ଜନ୍ମ ଲାଭ କରିଥିବା ଅମରାବତୀ ଇନ୍ଦ୍ରଇନ୍ଦ୍ରାଣୀପୁରେ ଜଗନ୍ନାଥ ଭାବରେ ପଦାର୍ପଣ କରି ଆଜି ଦୀର୍ଘ 30 ବର୍ଷ ହେଲାଣି ସାଧନା କ୍ଷେତ୍ର ଭିତରେ ଅବାହିତ ରଖିଥିବା ଏହି ଗୁପ୍ତ ସାଧକର ଆପଣମାନଙ୍କୁ ଅନନ୍ତ କୋଟି କୋଟି ଆଶ୍ରିତ ଭକ୍ତମାନଙ୍କୁ ମୁଁ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଭିକ୍ଷା କରୁଛି, ଶୁଭକାମନା କରୁଛି। ଜୟ ଜଗନ୍ନାଥ। କିନ୍ତୁ ତା ପରିପ୍ରେକ୍ଷୀରେ କିଛି ଆମ ଅଚ୍ୟୁତାନନ୍ଦ ମହାପ୍ରଭୁ 600 ବର୍ଷ ତଳେ ଲେଖିଦେଇଥିବା ଦ୍ୱିପଦ ଆପଣଙ୍କୁ ଶୁଣାଇବା, ତାର ସତ୍ୟ ଘଟଣା ଯେଉଁଟାକି ଲେଖା ଅଛି। ଯେଉଁମାନେ ପ୍ରଭୁଙ୍କୁ ନେଇକରି ଅବିକା ବ୍ଲାକମେଲିଂ କରୁଛନ୍ତି, କଳ୍କି ହେଉଛନ୍ତି, ଅଚ୍ୟୁତ ହେଉଛନ୍ତି, ଦଶରାତି ବୋଲୁଛନ୍ତି, ସମୟକୁ ସାବଧାନ, ସମୟକୁ ସାବଧାନ। 2027, 2027 ସାବଧାନ। ଅମରାବତୀ ପୂର୍ବକଣେ ଶ୍ମଶାନ ମଧ୍ୟରେ ସୁତୀକ୍ଷ୍ଣ ମୁନିକ ଆଶ୍ରମ ନିତ୍ୟ ସ୍ଥଳୀ ଧାମ ବେଦ ଧ୍ୱନି ଉପୁଜିବ। ନୀଳାଦ୍ରିପୁର ବାସ ଯେ ମୋହର କ୍ଷାନ୍ତ ବଟ ଅଛି ତହିଁ। ଅନନ୍ତ ଅନନ୍ତ ଦେବକ ମୂରତିରେ ଆଜି ଦୀର୍ଘ 28 ବର୍ଷ ହେଲାଣି ଅମରାବତୀରେ ଲୀଳା କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ନିଜକୁ ଅଚ୍ୟୁତ ଅନନ୍ତ ଜଗନ୍ନାଥ କହି ଆବିର୍ଭୂତ ହେଇଛନ୍ତି, ତମ ପାଇଁ ସମର ଭିଡ଼ା ହେଉଛି। ସାବଧାନ, ସାବଧାନ। କେହି ଜାଣନ୍ତିନି ସତ୍ୟକୁ, କେହି ଜାଣିନାହାନ୍ତି ଅମରାବତୀରେ କିଏ ଜନ୍ମ ନେଇ ଲୀଳା କରୁଛି ଅମରାବତୀ ପୂର୍ବ କୋଣରେ। ସେଇଥିପାଇଁ 600 ବର୍ଷ ତଳର ଲେଖାର ଟିକେ ସୂଚେଇ ଦେଉଛି। କରପତ୍ର ଯୋଡ଼ି ଉଦ୍ଧବ କହଇ, କହ ହେ କମଳାବର ଯୋଡ଼ି ଉଦ୍ଧବ କହଇ, କହ ହେ କମଳାବର, କହ ହେ କମଳାବର, କଳ୍କି ଅବତାର ହେବ କେଉଁଠାର, କାହାର ହେବ କୁମାର, କାହାର ହେବ କୁମାର। କହନ୍ତି କେଶବ ପୁଣି ଉଦ୍ଧବ, କିଙ୍କଟ ନଗ୍ରଟି ଜାଣ, କିଙ୍କଟ ନଗ୍ରଟି ଜାଣ, କଳ୍କି ଅବତାର ହେଲା ସେଇଠାର। ଲୋହିତ ଆମର ବନ, ଲୋହିତ ଆମର ବନ, ଖଣ୍ଡଗିରି ନାମ ଗୁପତ ପ୍ରମାଣ, କ୍ଷାନ୍ତ ବଟ ଅଛି ତହିଁ, କ୍ଷାନ୍ତ ବଟ ଅଛି ତହିଁ, କ୍ଷୀରଧାର ବହି ଗଣ୍ଡୁକି ସଙ୍ଗମ, ଉଦୟ ହୋଇଲେ ମୋହି, ଉଦୟ ହୋଇଲେ ମୋହି, ଖେଳ ଭିଆଇନ ଖଣ୍ଡ ପ୍ରଳୟନ, ଖଣ୍ଟ ଲୋକ ରାଜ୍ୟ ପାଇଁ, ଖଣ୍ଟ ଲୋକ ରାଜ୍ୟ ପାଇଁ, ଖେଳ ଭିଆଇନ କ୍ଷୟ ପ୍ରଳୟକୁ, ଖଣ୍ଟ ଲୋକ ରାଜ୍ୟ ପାଇଁ, କ୍ଷୟସ ହୋଇବ କ୍ଷମଟି କହିବ, କରୁଥିବେ ଦିନ ଠାବ, କରୁଥିବେ ଦିନ ଠାବ, ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଯେ ବଣସ୍ଥାନ, ଉଦୟ ଯେ ବଣସ୍ଥାନ। କେଉଁଠି ଅନନ୍ତ ଗୋପାଳ ଉଦୟ ହେଇଛନ୍ତି? କଳ୍କି ଜଗନ୍ନାଥ ଉଦୟ ହେଇଛନ୍ତି ସେଇ ଅମରାବତୀ।
କ୍ଷାନ୍ତବଟ କେଉଁଠି କ୍ଷାନ୍ତ ଅଛି ନା ଏଇ ଖଣ୍ଡଗିରିରେ ଗୋଟେ କ୍ଷାନ୍ତବଟ ଅଛି। ଆଉ ଗୋଟେ ରହିଲା ଗୁପ୍ତ ଖଣ୍ଡଗିରି। ଏଇଟା ହେଲା ଖଣ୍ଡଗିରି, ଆଉ ଗୋଟେ ହେଲା ଗୁପ୍ତ ଖଣ୍ଡଗିରି। କେଉଁ ଜାଗାରେ ନା ଅମରାବତୀ ପୂର୍ବକଣେ ଶ୍ମଶାନ ମଧ୍ୟରେ ସୁତୀକ୍ଷ୍ଣ ମୁନିଙ୍କ ଆଶ୍ରମ, ନିତ୍ୟ ସ୍ଥଳୀଧାମ ବେଦଧ୍ୱନି ଉପୁଜିବ। ଜାଣିଥାଅ ପ୍ରଭୁ ଜଗନ୍ନାଥ ମୋ ଦେହେ କରନ୍ତି ବିଶ୍ରାମ। କ୍ଷୀର ପାନ କରି ପ୍ରଭୁଙ୍କୁ ଭେଟିବି, ଏହା ହିଁ ଆପଣାର ମତ। ଜୟ ଜଗନ୍ନାଥ ଯେତେବେଳେ କହିଦେଇ ଯାଇଛନ୍ତି, ତାକୁ କହିଲେ ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ, ତହିଁରେ ଆମ୍ଭ ଆଶ୍ରମ। ସେ ଗୁପ୍ତ ଖଣ୍ଡଗିରିଟା କେଉଁଠି ନା ଅମରାବତୀ ପୂର୍ବକଣ ବାମ ପାର୍ଶ୍ୱରେ ଦେଖିବେ, ସେଇଠି ଗୁପ୍ତ ଖଣ୍ଡଗିରି ନାମରେ ଅନନ୍ତ ମୂର୍ତ୍ତି ରୂପରେ ସେଠି ସିଏ ବିଶ୍ରାମ ନେଉଛନ୍ତି। ସେ ବିଶ୍ରାମ ଜାଗାରେ ସେଠି କହିଲେ ଗୁପ୍ତ ଖଣ୍ଡଗିରି ଅମରାବତୀ ହେଇଥିବ। ଅମରାବତୀରେ ସେଠି ସେ ପୁଣି କ'ଣ କହିଲେ? ଛାମୁ ଆଜ୍ଞା ଦେବେ ଦେବୀ ଗ୍ରାସୀ ଯିବେ, ପୃଥିବୀରେ ଯେ ସନେ ବଡ଼ି। ଯେଉଁମାନେ ଅଷ୍ଟଚଣ୍ଡୀ ମାଙ୍କୁ ରଖିଛନ୍ତି, ଯିଏ କଳ୍କୀ ସେ ମା ଅଷ୍ଟଚଣ୍ଡୀକି ରଖିছে, ସପ୍ତକାଇ ମାଙ୍କ ସାଙ୍ଗରେ ତାଙ୍କର ଆତ୍ମା ମିଳନ ଅଛି। କ'ଣ ଅଛି, କାହିଁକି ଅଛି, କୋଉଥିପାଇଁକା ଯାହା କୁହାହେଉଛି ତାଙ୍କ ନିର୍ଦ୍ଦେଶରେ କୁହାହେଉଛି। କାହିଁକି ଆସିଛୁ ନା ତାଙ୍କୁ କହିଥିଲେ ଯେ ମା ଦେଇପୁର ପାଟଣା ନଗର ଉତ୍କଳେ ନଗରେ ସେଇ ବଉଳ ଉତ୍କଳ ନଗରେ ସେଇ ବିଂଶେ ତ୍ରିବିଂଶେ ଉଦ୍ଧାର ହୋଇବ ନାମ ଦାସପୁର ହୋଇ ଜୟ ଜଗନ୍ନାଥ। କିଏ କହିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ। ଅମରାବତୀ ପୂର୍ବ କଣେ କ୍ଷାନ୍ତବଟ ରହିବ, ସେଠି ଅନନ୍ତ ମୂର୍ତ୍ତିରେ ପ୍ରଭୁ କଳ୍କୀ ଜଗନ୍ନାଥ ଲୀଳା କରିବେ। ତା ସତ୍ୟ ହେଇନି, 600 ବର୍ଷ ତଳର ଲେଖା। କ'ଣ ସେ ଲେଖା କରିଛନ୍ତି? ଆହୁରି ଯିବା ଆଗକୁ। ଛାମୁ ଆଜ୍ଞା ଦେବେ ଆଜ୍ଞା, ସିଂହ ରଡ଼ି ଦେବେ, ସେ ସିଂହ ହେଇଥିବେ। କହିଲା ଅମତା 12 ଆଙ୍ଗୁଳି 13 ହୁଙ୍କା ଯହୁଁ ରହିଅଛି, ନୃସିଂହ ତହିଁ ଜଗି ରହିଅଛି। ଗୋଟେ 12 ଆଙ୍ଗୁଳି 13 ହୁଙ୍କା ଯେ ଅମରାବତୀ ପୂର୍ବ କଣେ ଅଛି, ସେଠି ନୃସିଂହ ଦେବତା ରହିଛନ୍ତି। ସେ ନୃସିଂହ ଦେବତାକୁ କିଏ ରଖିଛନ୍ତି ନା ସେଇ ଭକ୍ତ ରଖିଛନ୍ତି। ସେଇ ଭଗବାନଙ୍କ ସ୍ୱରୂପୀ ଜଗନ୍ନାଥଙ୍କ ସାଙ୍ଗରେ ସେ ନୃସିଂହ ଦେବତା ରହୁଛନ୍ତି। ଆଉ କିଏ ରହୁଛନ୍ତି ନା ମା ଅଷ୍ଟଚଣ୍ଡୀ ରହୁଛନ୍ତି। ଅଷ୍ଟଚଣ୍ଡୀ କିଏ ନା ଶାରଳା, ବିମଳା, ଚର୍ଚ୍ଚିକାଇ, ସମଲେଇ, ଭଗବତୀ, ମଙ୍ଗଳା, ଆମ ମାତୃକାଇ ରହିଲେ। ଅମରାବତୀରେ କିଏ ଆବର୍ଷ? ଯାଜନଗର। ଯାଜନଗର କାହାକୁ କହିବେ ନା ସେ ଛତିଆ, ଅମରାବତୀ, କଟକ। ସେଠାରେ ସୁଧର୍ମା ସଭା। ସୁଧର୍ମା ସଭା କ'ଣ? ଆମେ କ'ଣ ମାଲିକମାନେ? ଆମେ ହେଲେ ଭଗବାନ, ଆମ ସାଙ୍ଗରେ ସେ ସୁଧର୍ମା ସଭା କରିବେ ନା? ଇନ୍ଦ୍ର ଅଛନ୍ତି, କୁବେର ଅଛନ୍ତି, ସେମାନଙ୍କ ସୁଧର୍ମା ସଭା ପାଇଁକା ସେଠି ଅଷ୍ଟ ମାତୃକାଇ ଆସୁଛନ୍ତି, ହନୁମାନ ଆସୁଛନ୍ତି। ଏବେ ସୁଧର୍ମା ସଭା ସ୍ଥାପନ ହେବାର ସମୟ ଆସିଯାଇଛି, ଯେଉଁଟା 600 ବର୍ଷ ତଳେ ପ୍ରଭୁ ଅଙ୍କ କରିଥିଲେ। ସେଇଥିପାଇଁକା କହିଲେ ଯମୁନା ନଦ କାଳନ୍ଦୀ ବହୁଛି, ସେଠାରେ ଭୈରବୀ ଡାକ ବଉଳ ଲୋ, ସେଠାରେ ଭୈରବୀ ଡାକ। ଜଇଁ ମଣି ନାଗ ଅମରାରିପୁର କୁମ୍ବେର ଘର ଯହିଁର ବଉଳ ଲୋ, କୁମ୍ବେର ଘର ଯହିଁର। ଜଗନ୍ନାଥ ଜାତ ସେଠାରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ଠାରେ ବଉଳ ଲୋ, ଇନ୍ଦ୍ର ଇନ୍ଦ୍ରାଣୀର ଠାରେ। ଟେକାଇ ଝଟକିବ ଲୀଳା ସାଧୁ ଘରେ ଖେଳା ବଡ଼ ସିଂହା। ଦେଖନ୍ତୁ, ସାଧୁ ଘରେ ଲୀଳା ଖେଳା ଚାଲିଛି, ବଡ଼ ସିଂହାର ବେଶ, ସାଧୁ ସନ୍ତଙ୍କ ଆଗରେ ତାଙ୍କର ଲୀଳା ଚାଲିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଛନ୍ତି। ଯେଉଁଟା ଆଜି ଆପଣ ଚ୍ୟାନେଲରେ ସୁଟିଂ କରି ଆଜି ସହସ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଯେଉଁ ପ୍ରୟାସ କରିଛନ୍ତି, ତାହାର ଚିରନ୍ତନ ସତ୍ୟ ଆଜି ସଂଗ୍ରହ କରନ୍ତୁ। ଆଉ କ'ଣ ପୁଣି ସେ ଲେଖିଲେ? ଝଟ ତାରେ ଧ୍ରୁବ ନୈବେଦ୍ୟ କରିବେ ସେ ବିବେକ ଆମ୍ଭର, ନୀଳାମ୍ବର ପୁରେ ନୀଳାଦ୍ରି ପ୍ରକାଶ ନିଶ୍ଚୟ ଧ୍ୱଜା ଉଡ଼ିବ। ଉଡ଼ିଛି ଆଜ୍ଞା ଧ୍ୱଜା କେଉଁଠି ନା ସେଇ ଅମରାବତୀ ପୂର୍ବ କଣେ ଧ୍ୱଜା ଉଡ଼ିଛି। କେବେ ନା ମକର ସଂକ୍ରାନ୍ତିରୁ 5 ଦିନ ବିଗତ ଯଜ୍ଞ ହୋଇ ସେ ଧ୍ୱଜା ଉଡ଼ିଲା। କାହିଁକି ପ୍ରଭୁ କହିଥିଲେ ସେଠି ଧ୍ୱଜା ଉଡ଼ିବ? ସେଠି କ'ଣ ହେବ କି ନା 600 ବର୍ଷ ତଳୁ ସେ ଲେଖିଥିଲେ ସେ ଜାଗାରେ ଧ୍ୱଜା ଉଡ଼ିବ। ଏଇ ତିନି ପାଟନାରେ ମୋର ଜନ୍ମ ନେଇଥିବେ ମୋର ଭକ୍ତମାନେ, ମୋ ଠାକୁରମାନେ ଜନ୍ମ ନେଇ। ତା ବୋଲି ଆମେ ଗର୍ବ କରିବୁନୁ, ଅହଙ୍କାର କରିବୁନୁ, ଆମ ତୁଳସୀ ମୋ ପାଦରେ ରଖିବୁନୁ, ମଦ ପିଇବୁନୁ। ସେ ଯାହା କହିଛନ୍ତି ତାଙ୍କ କଥାକୁ ତାଙ୍କ ନୀତି ଆଦର୍ଶରେ ମାନି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବାଟ ଚାଲିବୁ। ଏ ପଇସା ଦାନ ଦକ୍ଷିଣାକୁ ଆମେ ଟିକେ ଲୋଭ କରିବୁନୁ। ଇଏ ଯାହା ହେଉଛି ସବୁ ମାଆଙ୍କର। ଏଠି ଯେଉଁ ଦୀପ ଜଳାଯାଉଛି ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସାନ୍ନିଧ୍ୟ ଲାଭ ଉଦ୍ଦେଶ୍ୟରେ। ଯଦି କେଉଁ ଭକ୍ତମାନେ ଆସୁଛନ୍ତି, ସେ ବିଭୁ କୃପା ଲାଭୁଛନ୍ତି, ନମସ୍କାରଟା ଆମର ନୁହେଁ। କି ନମସ୍କାର ଦେଲେ ମୁଁ 5ଟି ପଥର ପକେଇନି, କି ଆଜ୍ଞା ମୋ ପାଦ ସେବା କରି 5 ଥର ଗୋଡ଼ ଧୋଇଛନ୍ତି, ମୁଁ 4ଟା କାର୍ କିଣିପାରିନି, କିନ୍ତୁ ସେ ତାଙ୍କର, ସ୍ୱୟଂ ଭଗବାନଙ୍କର, ସେ ତାଙ୍କ ପାଖକୁ ଚାଲିଯିବ, ସେ ଆମର ନୁହେଁ। ନମସ୍କାରଟା ହେଉଛି ସକଳ ଶକ୍ତି ଆଧାର ସୂର୍ଯ୍ୟ ଦେବତାଙ୍କର।
ଯେହେତୁ ତାଙ୍କ ସ୍ୱରୂପରେ ଆମେ ଅଛେ, ଯେମିତି ଆମ ଘରକୁ ଯାଉଛେ, ବାଟରେ ଗୋଟେ ଲୋକ ଯାଉଛି, ଏ ବାବା ମୋର ଏ ପାର୍ସଲଟା ଟିକେ ଆମ ଘରେ ପହଞ୍ଚେଇ ଦେବୁ, ଏକ୍ଜାକ୍ଟଲି ସେଇଆ ଏ ନମସ୍କାର ମଧ୍ୟ ସେଇଆ। ଯଦି ଆମେ ନୀତି ଆଦର୍ଶରେ ରହିଛେ, ଯେଉଁ ଠେକା ଭିଡ଼ିଛେ, ଯେଉଁ ଦୁର୍ଦଶା ରହିଛେ, ସେ ପ୍ରଭୁଙ୍କର ଭାବରେ ରହିଛେ, ସେ ନମସ୍କାରକୁ ମୁଣ୍ଡଉଛେ, ସମସ୍ତେ ଆସିକି ପଚାରୁଛନ୍ତି, ସେତେବେଳେ ଆମେ କ'ଣ କହୁଛେ? ହେ ବାବୁ ଯା, ତୋର ମଙ୍ଗଳ ହେଇଯିବ, ତୋ ଝିଅଟି ଚାକିରି କରିଯିବ। କାହିଁକି କହିଛି ନା, ଗୁରୁ ହଉ ପଛେ ମର୍ଦ୍ୟପ ଚଣ୍ଡାଳ, ତାକୁ ନ ମଣିବୁରୁ ନର, ସେ ସାକ୍ଷାତ ଈଶ୍ୱର ସମାନ। ଯଦି ସେ ପଦେ ବାଚନ କହିଲା ସେଇ ସମୟରେ ସେ ହେଲେ ଗୁରୁ। ତା ପରମୂହୂର୍ତ୍ତରେ ସେ ଗଞ୍ଜେଇ ଖାଉ, ମଦ ଖାଉ, ଯେଉଁଠି ବୁଲୁ, ସେଇ ସମୟଟା ଯଦି ମଣିଷମାନଙ୍କର ମଙ୍ଗଳ କାମନା କଲା, ସେଇ ପଦରେ ତାଙ୍କର ଗୁରୁପଦ ବୋଲି ଯୋଡ଼ା ହୁଏ। ଯଦି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରୁ ସେ ଅଳନ୍ଧୁର ବୋଉଟାକୁ ଫୋପାଡ଼ି ଦିଏ, ଗୋଟେ ଭୁଲ କାମନା କରିବା ପାଇଁ ଫୋପାଡ଼ି ଦିଏ, ଉଚିତ ରାସ୍ତାକୁ ଯିବାକୁ ଚିନ୍ତା କରେ, ତାହେଲେ ସେ ସବୁବେଳେ ମଙ୍ଗଳ ବିଧାନରେ କଥାବାର୍ତ୍ତା କରିବେ, ସବୁବେଳେ ମଙ୍ଗଳ ବିଧାନରେ ସମାଜର କାମ କରିବେ, ଏ ଜଗତର କଲ୍ୟାଣ କରିବେ ବୋଲି ମହାପ୍ରଭୁ କହିଛନ୍ତି। ଆହୁରି କହିଛନ୍ତି କ'ଣ? ନିପାତ କରିବୁ ଛତ୍ର ଟେକାଇବୁ ନାମଟି ଅନନ୍ତ ଦେବ, ବଉଳ ଲୋ ନାମଟି ଅନନ୍ତ ଦେବ। ତୋ ପରି ପରାଏ ଆମ୍ବରି ହୃଦୟ ଟାଣ ବାଲ ବିବୁ କାଇଁ। ତମ ପରେ ଆଜ୍ଞା ଗୋଟେ ବଡ଼ ବଡ଼ କୋଟିପତି ଅବିକା ରାଜ୍ୟ ସରକାର ହଉ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ହୃଦୟ ସାଙ୍ଗରେ ଆମ ହୃଦୟ ମିଶିବ? ଆମର ମିଶିବନି। କି ଆପଣମାନେ କେତେ କେତେ କୋଟି ଅଛନ୍ତି, ଆମେ ଦାଣ୍ଡର ଭିକାରୀ ହେଇକି ବସିଛୁ, ଆମ ଆପଣଙ୍କ ହୃଦୟ ସାଙ୍ଗରେ କ'ଣ ମିଶିବ? ମିଶିବନି। କିନ୍ତୁ ଏ ଯେଉଁ କଳିଯୁଗର ବିନ୍ୟାସରେ ଯେତେବେଳେ ହୃଦୟକୁ ହୃଦୟ ନ ମିଶେ, ସେତେବେଳକୁ ଆମେ କ'ଣ କରିବୁ? ଆମେ ସ୍ୱୟଂ ଭଗବାନଙ୍କର ପଦାର୍ପଣରେ ଯାଇକି ଛତ୍ର ଟେକାଇବୁ। ଟେକାଇବୁ ଛତ୍ର ଅନନ୍ତ ପଣାରେ ଟାଣ ଲୋକଙ୍କର ପାଇଁ, ବଉଳ ଲୋ ଟାଣ ଲୋକଙ୍କର ପାଇଁ। ଠୁଳ ଶୂନ୍ୟନାଥ ଠୁଳ ହେବୁ ଖ୍ୟାନ୍ତ ସ୍ଥାନ ଅମରାପୁର, ବଉଳ ଲୋ ସ୍ଥାନ ଅମରାରିପୁର। ଠିକ ଯେ କଟକ କୁବେର ଭଣ୍ଡାର ଯହିଁରେ ଅମରେଶ୍ୱର। କହିଛନ୍ତି ଜଗନ୍ନାଥ ଯେଉଁଠି ଜନ୍ମ ନେବେ ସେଠି ଅମରେଶ୍ୱର ଥିବେ, ଅଲଣା ମହାଦେବ ଥିବେ। ପ୍ରଭୁଙ୍କ ସ୍ୱରୂପରେ ସବୁ ଯେଉଁ ବିଭିନ୍ନ ସମସ୍ୟାରେ ଯେଉଁ ଚର୍ଚ୍ଚା ହେଉଛି, ଜନ୍ମ ଲାଭ କରିଥିବେ, ଚିରନ୍ତନ ସତ୍ୟ, ତାଙ୍କ ବାକ୍ୟ ସିଦ୍ଧ ଥିବ। ଆଜ୍ଞା ଆମର ଜଣେ ବାକ୍ୟ ସିଦ୍ଧ କରିବା ବାବା ଅଛନ୍ତି, ଜଣଙ୍କର ଟ୍ୟୁମର ହେଇଯାଇଛି, ତା ମାଆଙ୍କୁ କହିଲେ ତୁମେ ଆଣିବ ସେ ତରଭୁଜ, ସେ ତରଭୁଜ ନେଇକି ଆଇଲେ, ତା ଝିଅ ପେଟରେ ଆଜ୍ଞା ଥୋଇକି କାଟିଲେ। କହିଲେ ମେଡ଼ିକାଲକୁ ଯାଅ, ତୁମେ ମେଡ଼ିକାଲ ଗଲାବେଳେ ଡକ୍ଟର ତୁମକୁ ଫେରେଇ ଦେବ। ତା ମା ଆଶ୍ଚର୍ଯ୍ୟ ହେଲା, କହିଲା କ'ଣ କହୁଛନ୍ତି ଆଜ୍ଞା, ଆପଣ ଅଭିଶାପ ଦେଉଛନ୍ତି, ଡକ୍ଟର ଫେରେଇ ଦେବ? ଆରେ ତୋ ଝିଅର ଯଦି ସେ କୌଣସି ଫଲ୍ଟ ନ ରହିବ, ସେ ଡକ୍ଟର ଫେରେଇ ଦେବ ନିଶ୍ଚିନ୍ତ ଭାବରେ। ଆଜ୍ଞା ସେଇଆ ହେଲା। ଇଏ ହେଉଛି କଣ୍ଟିପୁର କେସ୍ ଆଜ୍ଞା, ବାଳମୁକୁଳି ଯାଜପୁର କେସ୍। ଇଏ ଗଲେ ମେଡ଼ିକାଲ, ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ଡକ୍ଟର ଦେଖିଲା, ସେ ଦେଖିଲା ଗୋଟେ ଷ୍ଟିକ୍ ଅଛି, ଆଉ କୌଣସି ଶବ୍ଦ ନାହିଁ। ତାକୁ 15 ଦିନ ଟାଇମ୍ ଦେଲା, କହିଲା ଆମେ ଅପରେସନ୍ କରିବୁନୁ, ନର୍ମାଲ୍ ଅଛି, ଆଉ ଆ ଦେହରେ କ'ଣ ପରିବର୍ତ୍ତନ ଦେଖାଯାଉଛି, 15 ଦିନ ପରେ ଅପରେସନ୍ କରିବୁ। ଆଉ ଜଣେ ସାଧୁ ଆମର ଭେଟ ହୋଇଥିଲେ, ସିଏ ଥିଲେ, ଜଣଙ୍କର ଝିଅ କାନ୍ଦୁଥିଲା, 24 ଘଣ୍ଟା କାନ୍ଦ ବନ୍ଦ ହେଇନି। ସେ ସାଧୁ ଜଣଙ୍କ ପାଖକୁ ସେ ଆସିଲେ, କହିଲେ ବାବା ଝିଅଟି କାନ୍ଦୁନି। କହିଲେ ଆଚ୍ଛା ତୋ ଝିଅ ପାଖକୁ ଫୋନ୍ କଲୁ? ସେ ଫୋନ୍ କରିଛି, ସେତିକିବେଳେ ତା କାନ୍ଦ ବନ୍ଦ ହେଲା। ସେଇ ଦିନଠାରୁ କାନ୍ଦ ବନ୍ଦ ହେଲା। ତା କିଛି ଦିନ ପରେ ଆସିଲା, କହିଲା ସାଧୁ ଆପଣ କ'ଣ ମାଂସ ଖାଇବେନି? ଆଉ କହିଲେ ହଁ ହଁ ମୁଁ ଖାଇବିନି, ତୁ ଯେତେବେଳେ ମାଂସ ଦେବୁ ମୁଁ ଖାଇବିନି। କହିଲେ ଆଜ୍ଞା କେତେବେଳକୁ ଯାଇ ପହଞ୍ଚିବି? ନା ମୁଁ 12ଟା ବେଳକୁ ଅଛି, ଅମରାବତୀ ପୂର୍ବ କୋଣକୁ ନେଇ ଆସିବୁ, ଆଉ 3 ଜଣଙ୍କ ପାଇଁକା ଖାଇବାକୁ ନେଇକି ଆସିବୁ। ସିଏ ଆଜ୍ଞା ତାଙ୍କର ଚାଷୀବନ୍ଦୀ ଲୋକ, ଛେଳିଟିଏ କରିଦେଲା, ଖାଇବାକୁ କରିକି ନେଇକି ଆସିଛି 3 ଟିପୁନିରେ। କହିଲା 3ଟା ପତ୍ର ନେଇକି ଆସିଛି ଖାଇବା ପାଇଁକା, ତା ଝିଅର ଭଲ ହେଇଯାଇଛି, ଖାଇବାକୁ ଦେବ, ସାଧୁ ଖାଇବେ। ଆଜ୍ଞା ଗୋଟେ ପାଗଳ ବସିଥିଲା, ସେ ସାଧୁ କହିଲେ ଯା ସେ ପାଗଳକୁ ଆଗେ ଖାଇବାକୁ ଦେଇଦେବୁ, ଆଉ ସେ ଖାଇସାରିଲା ପରେ ଆମେ ଖାଇବୁ। ଇଏ ଲୋକଟି ଗଲା, ମଟନ୍ କରିଛି, ଅରୁଆ କରିଛି, ନେଇକି ଯାଇଛି, ସେ ପାଗଳଟେ ବୁଲିଛି, ଖାଇନି। ସେ କହିଲା ଆଜ୍ଞା ଖାଇବୁ ନା? ହଁ ଖାଇବି। ସେ ଆଜ୍ଞା ଓଜାରିକି ଦେଉଛି, ଖାଉ ଖାଉ ସବୁ ଯାକ ଖାଇଲା, 2ଟା ପତ୍ର ଫାଙ୍କା ରହିଲା। ସିଏ ଆସିଲା, ଯେମିତି ପ୍ରଭୁ ସ୍ୱୟଂ ଭଗବାନଙ୍କୁ କହିଥିଲେ ମୁଁ ତତେ ଆଜ୍ଞା କୋଟିଏ ଟଙ୍କାର ଅମକ କରିଦେବି, ଇଏ କରିଦେବି, ଖଣ୍ଡେ ଗଜମତି ପାନ ଦେଇପାରିଲେନି। ଭକ୍ତ ସେଦିନ ଫେଲ୍ ମାରିଥିଲା, ସେଦିନ ସେ ମଟନ୍ ଖାଇବାକୁ ସୁଯୋଗ ପାଇନଥିଲେ। ସେଇଭଳି କେସ୍ ଅନେକ ଦିନ କାଳ ହେଲା ଛତିଆ ଅମରାବତୀ ପୂର୍ବ କୋଣରେ ଘନୀଭୂତ ହୋଇଥିଲେ, ସେ ଗୁପ୍ତରେ ହେଇ ଚାଲୁଛି। ଏତିକି କଥା ନୁହେଁ ଆଜ୍ଞା, ଏମିତି କୁହାହେବ ଆପଣଙ୍କ ଫୁଲମାଳ ଅଛି, ଆପଣ ଇଲେକ୍ସନରେ ଭାଗ ନେଉଛନ୍ତି, ଆପଣଙ୍କର ସୁନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ କିଛି ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ସକ୍ସେସ୍ ନିଶ୍ଚିତ ଭାବରେ। ଏଇଟା ଶୂନ୍ୟବାଣୀ ହେବ ଠାକୁରଙ୍କର, ଆପଣ ଆମକୁ କହିବେନି, ଠାକୁରାଣୀ କହିବେ ଆପଣଙ୍କର କ'ଣ ହେଇଛି, ଆପଣ ପଛ ବ୍ୟାକଗ୍ରାଉଣ୍ଡଟା ସେ କହିବେ, ତାକୁ ନେଇ ସମାଲୋଚନା କରିବେ, ସାଧକ ଏଇଆ ସାଚି ସେ ନାଇଁ ନାଇଁ ନାଇଁ। ଯଦି ମାଆଙ୍କର ଆଦେଶ ଆସୁଥିଲା ସେତେବେଳେ ନିଜ ନାମ ଦାରୁ ବ୍ରହ୍ମକୁ ଖୋଜୁନଥିଲେ, ଆମେ ତା ଠାବ କରିଦେଉଥିଲେ। ଅବିକା ଆମେ ସିଲେକ୍ସନ୍ କରୁଛେ, ଇଲେକ୍ସନ୍ କରୁଛେ, ଆଗେ ଦୈତାପତିଙ୍କ ନିର୍ଦ୍ଦେଶ ହେଉଥିଲା, ସେମିତି ଏବେ ନିର୍ଦ୍ଦେଶ ଅଛି। ଏବେ ମାଆଙ୍କ ସହିତ ଭକ୍ତଙ୍କର ଆତ୍ମମିଳନ ଅଛି, ଦେବାଦେବୀଙ୍କ ସହିତ ଆତ୍ମମିଳନ ଅଛି, ଆଉ ଭକ୍ତଙ୍କୁ ଜାଗର କରିବା ପାଇଁକା ଜଣାଣ ଚାଲିଛି। ଏ ଭକ୍ତର କେମିତି ମୁଖ୍ୟ ସମାଜକୁ ଆସିବେ ତା ପାଇଁକା ମଧ୍ୟ ଭଗବାନଙ୍କ ପାଖରେ ଜଣାଣ ଚାଲିଛି। ଆଗାମୀ ଦିନରେ ଆମ ଭିତରେ ଯେଉଁ ପଞ୍ଚ ଇନ୍ଦ୍ରିୟକୁ ଆମେ ଭୂତ କରି ଚାଲିଛେ, ସେଇଟାକୁ ବିନାଶ କଲେ କଳିଯୁଗ ବିନାଶ ହେଇଯିବ। ଆମେ କୁଆଡ଼େ ଯିବାନି, ଆମ ଭିତରେ ଥିବା ଅଳନ୍ଧୁକୁ ଯଦି ପୋଡ଼ିଦେବା ଏଇ ଦୀପ ମାଧ୍ୟମରେ, ଏଇ ସଂସ୍କାରିତ ଭାଷା ଉପରେ, ଏଇ ଆଧ୍ୟାତ୍ମିକ ଚରିତାର୍ଥକୁ ମାନେ ଆଦର୍ଶ କରିକି ଯଦି ଆମେ ତାକୁ ପୋଡ଼ିଦେବା, ନିଶ୍ଚିନ୍ତ ଭାବରେ ଆମେ କଳିଯୁଗରୁ ମାନେ ମୁକ୍ତ ହୋଇପାରିବା, ଅନନ୍ତ ଯୁଗ ସୃଷ୍ଟି କରିପାରିବା। ତା ପୂର୍ବରୁ ଭଗବାନ କହିଛନ୍ତି ଗୋଟେ ଗୋଟେ କଥା ଆମେ ଯାଇକି ପର୍ଯ୍ୟନ୍ତ ଚିନ୍ତା କରିନେ। ସବୁ ଧର୍ମରେ ଦେଖୁଥିବେ ଗୋଟିଏ ଯୋଗ ଅଛି।
ସମସ୍ତେ 12 ଘଣ୍ଟା ହଉ ଘଣ୍ଟାଏ ହଉ ଯାଇକି ତା ଭିତରେ ଟିକେ ଗାମୁଛା ପକେଇକି ସ୍ୱୟଂ ଭଗବାନଙ୍କୁ ଟିକେ ସୁମରଣା କରୁଛି, ଯେଉଁଟା ଆମ ସନାତନ ଧର୍ମରେ ବହୁତ ହିନ୍ଦୁ ଘରଙ୍କ ପରିବାରରେ ଦେଖାଯାଏ ନାହିଁ। 5 ମିନିଟ୍ ସକାଳେ ଟିକେ ଦେଇଦେଲେ, ସନ୍ଧ୍ୟା ଟିକେ ସରିଲା। ନାଇଁ, ତାର ଗୋଟେ ଯୋଗ ଅଛି, ତାର ଗୋଟେ ଯୋଗ ଅଛି, ଯେଉଁ ଯୋଗଟାକୁ ଆପଣ ପଦେ ବି ହୁଅନ୍ତୁ, କିଛି ନହେଲେ ଆମେ 33 କୋଟି ଦେବତାଙ୍କର ଶ୍ରେଷ୍ଠ ନାମ ହେଲା ବିଶ୍ୱରୂପାୟ ଆଦ୍ୟଶକ୍ତି କୁରୁ କୁରୁ ସ୍ୱାହା। ଯଦି ଘର ଭିତରୁ ଆମେ ବାହାରିକି ଯାଉଛେ, ତାହେଲେ ଆମେ ଦୁର୍ଗେଇ ନେଇକି ଯିବା। ଘର ଭିତରେ ପଶିଲେ ମା ସରସ୍ୱତୀଙ୍କୁ ନେଇକି ଯିବା। ଯଦି ବାପା ମା ଯେତେ ଶତ୍ରୁ ହୁଅନ୍ତୁ, ତାଙ୍କ ପାଦ ପଦ୍ମକୁ ଟିକେ ଶରଣ କରିକି ଟିକେ ନମସ୍କାର କରିକି ଯିବେ, କୌଣସି କାମ ଅଧିଷ୍ଠିତ ହେବନି, କୌଣସି କାମ ବିଳମ୍ବ ହେବନି। ସତରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କାହାର ଟଙ୍କାଟା ଅନ୍ୟାୟ ପଇସା ଆପଣ ପକେଟରେ ପୁରାନ୍ତୁନି, ଆପଣଙ୍କର 10 ଟଙ୍କା ଯିବ ନାହିଁ। ଆପଣ ଯଦି କାହାର ଟଙ୍କାଟା ନେଉଛନ୍ତି, ଆପଣଙ୍କ ଶୂନ ବସାଇକି ସ୍ୱୟଂ ଈଶ୍ୱର ଆପଣ ନେଇଯିବେ, 100 ଟଙ୍କା ନେଇଯିବେ, କେତେବେଳେ ନେଇଯିବେ, କେତେବେଳେ ନେଇଯିବେ ଆପଣ ଜାଣିପାରିବେ ନାହିଁ। ଆଜି ରୋଗ କାହିଁକି ହେଇଛି ଆମ ଶରୀରରେ? ଆମ ଗୁଣକୁ ନେଇକି କହିଲା ସତ ରଜ ତମ ତିନିଟା ଗୁଣ, କିଏ କେଉଁ ଗୁଣରେ ଅଧିକାରୀ ଅଛି? ସତ ଗୁଣ, ତମ ଗୁଣ, ତମ ଗୁଣର ଅଧିକାର ହେଲା ସବୁବେଳେ ମାରିବି, ଖାଇବି, କରିବି। ସତ୍ୟ ଗୁଣର କଥା ହେଲା ସତ୍ୟ ରାସ୍ତାରେ ଯିବି। କିନ୍ତୁ ତିନିଟା ଗୁଣ, ତିନିଟା କଥା ଅଲଗା ଅଲଗା ଭିନ୍ନ। ଆମେ ଗୋଟା ମା ପେଟରୁ ତିନି ଭାଇ ଜନ୍ମ ହୋଇଥିଲେ ମଧ୍ୟ ତାର ଭିନ୍ନତା ରହିବ। କାହିଁକିନା ଭଗବାନ କହିଲେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର କ'ଣ ସେଇଠି କହିଲେ ନା ଆମେ ତିନି ପ୍ରକାର ଜନ୍ମ ହେଉଛେ। କ୍ଷମା କରିବେ, ଏଠି ଶରୀର ତତ୍ତ୍ୱ ବିଷୟରେ ପଦେ କହିବାକୁ ବାଧ୍ୟ ହେଉଛି। ଯେମିତି ଆମେ ଯେତେବେଳେ ଆମେ ପିସାବ କରୁଛେ, ଆମ ପରିସ୍ରାର ପ୍ରଥମ ଦୁଆର ମୁହଁରେ ଆମେ ତିନିଥର ପ୍ରଭାବିତ କଲା ପରେ ଆମ ଶେଷ ହେଉଛି ପରିସ୍ରା। ସେମିତି ମଧ୍ୟ ବାପା ମାଆଙ୍କ ସଙ୍ଗମ ବେଳେ ବୀଜା ଲେଖିଥାଏ କପାଳେ, ବାପା ମାଆଙ୍କର ସେଇ ସମୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମା ଆଦିଶକ୍ତିଙ୍କୁ ଅନାଦି ଦାନ କରିଥାନ୍ତି। ସେଇ ତିନି ସଂଖ୍ୟା ଭିତରେ ଆପଣ କେଉଁ ସଂଖ୍ୟାରେ ଜନ୍ମ ଲାଭ କଲେ ବା କେଉଁ ବିନ୍ଦୁରୁ ଆପଣ ସୃଷ୍ଟି ହେଲେ, ତାକୁ ଆପଣ ଆଗେ ପ୍ରଥମ ଜାଣନ୍ତୁ। ଯଦି କୌଣସି ପରିପ୍ରେକ୍ଷୀରେ ଆପଣଙ୍କ ବାପା କୌଣସି କାରୁକାର୍ଯ୍ୟକୁ ଯାଇଥିଲେ, ସେଠି ଗୋଟେ ଗଣ୍ଡଗୋଳରେ ଭାଗ ନେଇକି ଆସିକି ଆପଣଙ୍କ ମାଆଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିକି ଆପଣଙ୍କୁ ଜନ୍ମ ଲାଭ ଦେଇଛନ୍ତି, ତାହେଲେ ଆପଣ ସେଇ ତମ ଗୁଣରେ ଜନ୍ମ ନେବେ, ଆପଣ ସେଇ ତମ ଗୁଣର ଅଧିକାରୀ ହେବେ, ଆପଣ ସେଇ ଦାଦାଗିରି ଦେଖେଇବେ, ଆପଣ ସେଇ ମଦ ପିଇବେ। ଯଦି ଆପଣ ଜାଣି ଯାଇଛନ୍ତି, ତାକୁ ଜାଣି ଯାଉଛନ୍ତି ଯେ ବାପାଙ୍କ ନୀତି ନିୟମ, ମାଆଙ୍କ ରଜବୀର୍ଯ୍ୟରୁ ଆମେ ଏଇ ପ୍ରକାର ସ୍ଥିତି ଅଛି, ଏକୁ କେହି ଚେଞ୍ଜ କରିପାରିବେନି, ତାହେଲେ ନିଜେ ଚେଞ୍ଜ କରିପାରିବେ। କେମିତି ନା ଯଦି ତମ ଗୁଣଟାକୁ ସତ ଗୁଣକୁ ନେଇଯିବା। ସତ ଗୁଣକୁ ନେଲେ କ'ଣ ହେବ ନା ଆମ ଭିତରେ ଥିବା ଇନ୍ଦ୍ରିୟକୁ ଆମେ ଦମନ କରିବା। ସତ ଗୁଣ ସବୁବେଳେ ପାଇଁକା ତମ ଗୁଣ କ'ଣ କହିବ? ଚାଲ ମାରିବା, ତାକୁ ହାଣିବା, ତାକୁ କାଟିବା, ତାର ଲୁଣ୍ଠନ କରିବା। ସବୁବେଳେ ପାଇଁ ତମ ଗୁଣର ଆଦର୍ଶ ହେଲା ଆ ଭିତରେ ପଶିକି ଏଇଆ। ସତ ଗୁଣ କହିବା, ନାଇଁ ମୁଁ ଯିବିନି, ସେ ମୋତେ ମାରିବ, ସେ ପାପ ଅଛି, ସେ ଭୁଲ ହେବ, ବାପା ବିଗିଡ଼ିବେ, ମା ବିଗିଡ଼ିବେ, ନାଇଁ ଯିବିନି। ସେଠି ହେଲା ସତ୍ୟ, ଶାନ୍ତି, ଭକ୍ତି ରହିଲା। ତେଣୁ ଯଦି ଗୋଟେ ପିଲା ତମ ଗୁଣରୁ ଯଦି ଆସିବ ସତ ଗୁଣକୁ, ତାହେଲେ ସତ ଗୁଣର ଅଧିକାର କରିବାକୁ ପଡ଼ିବ, ସତ ଗୁଣରେ ଦୀକ୍ଷିତ ହେବାକୁ ପଡ଼ିବ। ସେ ପ୍ରଥମରୁ ଜାଣିନେବ ମୋର ଏଇ ଗ୍ରହ ଅଛି, ନକ୍ଷତ୍ର ଅଛି, ଯାହା ପାଇଁ ମୋର ଅନିଷ୍ଟ ଅଛି, ଆଗକୁ ଆହୁରି ଖରାପ ହେଇଯିବ, ଆହୁରି ଖରାପ ହେବ। ତାକୁ ପୂର୍ବରୁ ଚିନ୍ତା କରି ଆମେ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା। ଓହ୍ଲେଇବେ, ଓହ୍ଲେଇବେ, ଭଗବାନଙ୍କର ସମୟ ହେଇଗଲାଣି, ଓହ୍ଲେଇବେ। ବହୁତ ଗର୍ବ ଦମ୍ଭ ରଖିଛନ୍ତି ନାଇଁ କି? ଜାଣିଛନ୍ତି ସୁଇଚ୍ ବାହାରିଲାଣି, ସୁଇଚ୍ ବାହାରିଲାଣି, ଅବି ଅନନ୍ତ ଜଗନ୍ନାଥଙ୍କର ସୁଇଚ୍ ବାହାରିଲାଣି, କେହି ଜାଣିନାହାନ୍ତି। ଏସବୁ ଆଲୋକିତ ଲୋକ କଥାରେ ପୁଣି କେମିତି ହାତ ମାରିଦେଲେ ଭଲ ହେଇଯାଉଛି, ସେଇ ଦୈବ ଶକ୍ତି। ଏ ବାବା କ'ଣ ବସିଛନ୍ତି ନିଜକୁ ନିର୍କାର କରିକି, କ'ଣ ପାଉନାହାନ୍ତି? କ'ଣ ଅଛି ତା ଦେହରେ? କ'ଣ ଅଛି ତା ଭିତରେ ସିଏ ଜାଣି। ସାଧୁ ମାନେ ହରିନାମ କିରସ ଅଛି, ପାନ କଲା ଲୋକ ଜାଣିଛି। ଆପଣ କ'ଣ ବାଇଆ ପାଗଳା ବ୍ରହ୍ମ ଜିଜ୍ଞାସୁ। କାହିଁକି ଆପଣଙ୍କ ଏରିଆରୁ ଆଉ କେହି ଆସିଲେନି, ଏଇ ଗୋଟେ ବାବୁକୁ ଆସିଲେ, ଏଇ ବାବା ଟିକେ କ'ଣ ଲେଖା ହେଇଥିଲା, ଏଇ ଏମିତି ଧଳା ପୋଷାକ ପିନ୍ଧି ଆସି ଖଣ୍ଡଗିରିରେ ବସିବେ। ଆମର ପଞ୍ଚୁପାସରେ, ଆମ ପଞ୍ଚକୋଶୀରେ କେହି ଗୋଟେ ଜଣ ଆସିଲେନି ଛତି ଆମର ରାତିରେ। ଆମ ବାପା କ'ଣ ଆମକୁ ଚିନ୍ତା କରିନଥିଲେ ଆମ ପୁଅଟା ଭଲ ରାସ୍ତାକୁ ଆସୁ? ଆମ ସ୍ତ୍ରୀ କ'ଣ ଚାହୁଁନଥିଲା ଆମ ପଦର, ଆମ ପିଲା କ'ଣ ଚାହୁଁନଥିଲା ଆମ ବାପା ଦୁଇ ପଇସା ରୋଜଗାର କରିଦେଉ? ଆମେ କେମିତି 40,000 ଟଙ୍କା ତ୍ୟାଗ କରିକି ଆସି ସଂସାର ଭିତରେ ବସୁଛୁ? ସିଏ ହେଲା ମହାପ୍ରଭୁ। ଇଏ ହେଉଛନ୍ତି ମହାପୁରୁଷଙ୍କର ଦୀକ୍ଷା ଜାଗା। ଯେଉଁ ଜିନିଷ ଅର୍ଥ ଲୋଭ, ଲୋଭ ହେଲା ପାପର ବାପଘର। ଲୋଭ କାହାକୁ କହିବା? ମୁଁ ଗୋଟେ ଉଦ୍ଦେଶ୍ୟ ଆପଣ ଜାଣୁନାହାନ୍ତି, ଆଜି ସାଇକୋଲୋଜି ଆପଣ ଫେରଉନାହାନ୍ତି ଏଇ ମିଡ଼ିଆ ମାଧ୍ୟମରେ। ଗୋଟେ ଲୋକର ଉଦ୍ଦେଶ୍ୟ କ'ଣ? ପୂଜା ସେ ଉଦ୍ଦେଶ୍ୟକୁ ଠଉରିବେ। ଏ ଲୋକ କେଉଁ ଉଦ୍ଦେଶ୍ୟରେ ତାର ଭାବନା, ଏ ଉଦ୍ଦେଶ୍ୟରେ ସାଧନା, ତା ଉଦ୍ଦେଶ୍ୟକୁ ଠଉରିଲେ ଆପଣ ଧରିପାରିବେ। ସତ୍ୟ ସତ୍ୟ ତିନିବାର ସତ୍ୟ। ଯେଉଁ ଭୁଲ ଚାଲିଛି 24ରୁ 27 ଭିତରେ ବିନାଶ ହେଇଯିବେ, କେହି ରହିବେନି ଆଜ୍ଞା। ଆମେ କି ସାଧୁ, ଆମେ ବି ଯାଉଛୁ, ଦରକାର ପଡ଼ିଲେ ପାଦ ପଡ଼ିଯାଉଛି, ଜନ୍ଦା ଉପରେ ଜନ୍ଦା ମରୁଛନ୍ତି, ଆମକୁ ବିନାଶ ନ କରିବେ କିଛି ମାନେ ଅଛି? ଆମେ କ'ଣ କହିବା? କିନ୍ତୁ ସତ୍ୟ କ'ଣ, ଧର୍ମ କ'ଣ, ତାକୁ ଜାଣିବା ଦରକାର।